ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଜାଣିଥିବେ କି 2025ରେ ଆପଣଙ୍କର ଓଡିଶା ପୋଲିସ ବିଭାଗରେ 10,000+ କନେଷ୍ଟବଳ ନିଯୁକ୍ତି ଆସୁଛି। ଆପଣମାନେ ଠିକ୍ ଶୁଣିଛନ୍ତି। କିନ୍ତୁ ଯେତେବେଳେ ମୁଁ ଆଜି ୟୁଟ୍ୟୁବରେ ସର୍ଚ୍ଚ କଲି, କେହି ଜଣେ ବି ଏ ବିଷୟରେ କଥା ହେଉନାହାନ୍ତି। ସୋ ମୁଁ ଭାବିଲି ଯେ ଆପଣମାନଙ୍କୁ ଆପଣମାନଙ୍କ ଲକ୍ଷ୍ୟସ୍ଥଳ ଆପଣମାନେ ଭୁଲି ଯାଇନାହାନ୍ତି ତ, ସେଥିପାଇଁ ଏଗେନ୍ ମୁଁ ଆପଣମାନଙ୍କ ସହିତ ଆଜି ଡିଟେଲରେ ଡିସ୍କସନ୍ କରିବି କି ଆପଣମାନଙ୍କର ଯେଉଁ ଓଡିଶା ପୋଲିସ ଜିଲ୍ଲା କନେଷ୍ଟବଳ ରହିଲା, OISF ରହିଲା, ଓଡ଼ିଶା ଅବକାରୀ କନେଷ୍ଟବଳ ରହିଲା, ଓଡ଼ିଶା ଜେଲ୍ ୱାର୍ଡ ରହିଲା, ଏ ଡିଟେଲ୍ସ ବିଷୟରେ ଆମେମାନେ କଥା ହେବା। ଆଉ ଆପଣମାନଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ ଭିଡ଼ିଓକୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆଉ ନିଶ୍ଚିତ ଭାବରେ କଥା ହେବା ଆପ୍ଲାଏ ଡେଟ୍ କେବେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ବୟସ ସୀମା, ଆଉ କିଛି ତମାମ ବିଷୟରେ ଆମେମାନେ ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ କଥା ହେଉଛି ଓଡ଼ିଶା ଜିଲ୍ଲା କନେଷ୍ଟବଳ ସାର୍ କେତେ ପଦବୀ ଆସିବ? ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହୁଛି, ଯଦି ଆପଣମାନଙ୍କର ଏଇଟା ଏଇ ଜୁନ୍ ଜୁଲାଇରେ ରିଲିଜ୍ ନହେଲା, ଡାଇରେକ୍ଟଲି ଆପଣଙ୍କର ନଭେମ୍ବର ଏବଂ ଡିସେମ୍ବରକୁ ଭ୍ୟାକେନ୍ସି ଆସିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଆପଣମାନେ ଜାଣିଛନ୍ତି, 6ରୁ 7ଟା ଏଥିରେ ଆପଣଙ୍କର ସିଲେବସ୍ ରହୁଛି, ଯାହାକୁ କମ୍ପ୍ଲିଟ୍ କରିବା ବହୁତ କାଠିକର ପାଠ। ଠିକ୍ ଅଛି, ଯଦି ନର୍ମାଲ୍ ଆପଣମାନେ +2 ପାସ୍ କରିଛନ୍ତି, ଓଡ଼ିଶା ଜିଲ୍ଲା କନେଷ୍ଟବଳରେ ଆପ୍ଲାଏ କରିପାରିବେ। ସୋ ସେଇ ହିସାବରେ ରେଡ଼ି ହେଇ ରୁହନ୍ତୁ। ଠିକ୍ ଅଛି, ତାପରେ ଆପଣଙ୍କର ରହିଲା OISF ନିଯୁକ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମଲ୍ଟିପୁଲ୍ ଆପଣମାନଙ୍କର ନୋଟିସ୍ ବଗେରା ଆସିଛି ଅଲରେଡ଼ି OISF ଉପରେ। ଆଉ ଭ୍ୟାକେନ୍ସି କେତେ ଦେଖନ୍ତୁ, ଗୋଟେ ଗୋଟେ ଆପଣଙ୍କର ନୋଟିସ୍ ଆସିଛି କି ସାର୍ 1000 ୟା 1200+ ଭ୍ୟାକେନ୍ସିଜ୍। ଆଉ ଗୋଟେ ନୋଟିସ୍ ଆସିଥିଲା ଆପଣମାନଙ୍କର 600+ ଭ୍ୟାକେନ୍ସିଜ୍। କିନ୍ତୁ ମୁଁ ଆପଣଙ୍କୁ ଆସିଓରିଟି ଦେଉଛି, ଯେହେତୁ ଆପଣଙ୍କର 2017ରୁ ଆଉ ଭ୍ୟାକେନ୍ସିଜ୍ ଆସିନାହିଁ OISFର, ସେ ଯେଉଁ ପେଣ୍ଡିଂ ଭ୍ୟାକେନ୍ସି ଗୁଡ଼ାକ ଆପଣଙ୍କର ସବୁ ଅଛି, ତ ବର୍ତ୍ତମାନ ଆପଣଙ୍କର 4000+, ଠିକ୍ ଅଛି, 4000+ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ଯଦି ଓଡ଼ିଶା ଜିଲ୍ଲା ପୋଲିସ କନେଷ୍ଟବଳ କଥା କହିବେ, ତାହେଲେ ୟାର ବି ଆପଣଙ୍କର 5000+ ଭ୍ୟାକେନ୍ସି ଆପଣଙ୍କର ଦେଖିବା ପାଇଁ ମିଳିବ। ଏଇଟା ଡାଇରେକ୍ଟଲି ଦେଖିବା ପାଇଁ ମିଳିବ। କେବେ ଦେଖିବା ପାଇଁ ମିଳିବ ଦେଖି ନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଅଲରେଡ଼ି ଆପଣଙ୍କର ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ ପୋଷ୍ଟ ପେଣ୍ଡିଂ ରହିଛି। ଠିକ୍ ଅଛି, ଓଡ଼ିଶା ଜିଲ୍ଲା ହୋମଗାର୍ଡ଼ ହେଲା ଆପଣମାନଙ୍କର, ତାକୁ ଛାଡ଼ିଲେ ଆପଣଙ୍କର PMT ଉପରେ ହେଲା। ଠିକ୍ ଅଛି, PMTର ଆପଣମାନେ ଜାଣିଥିବେ ବହୁତ ଦିନ ହେଲାଣି ପେଣ୍ଡିଂ ରହିଛି। OISF ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନି। ଠିକ୍ ଅଛି, ସରି, OISF ନୁହଁ ତ OSAPRB, okay, OSAPIRB ତାର ନିଯୁକ୍ତି ଦେଇନି। ଏକ୍ଜାମ୍ ବଗେରା ତ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଡକ୍ଟ ଚାଲିଛି ଧୀରେ ଧୀରେ। ତାପରେ ଆପଣମାନଙ୍କର ଓଡ଼ିଶା ପୋଲିସ SI ହେଲା, ଠିକ୍ ଅଛି, ତାର ବି ନିଯୁକ୍ତି ଆପଣଙ୍କର ପେଣ୍ଡିଂ ଅଛି। ତ ଏସବୁ ପେଣ୍ଡିଂ ଭିତରେ ଆପଣମାନେ ନିଜେ କୁହନ୍ତୁ, ସେମାନେ ଫ୍ରେଶ୍ ବା ନ୍ୟୁ ଭ୍ୟାକେନ୍ସିଜ୍ କେମିତି କ'ଣ ବାହାର କରିକି ତାକୁ ପୁଣି ରିଲିଜ୍ କରିବେ? ତ ସେ ପ୍ରେସର୍ ବି ସେମାନଙ୍କ ଉପରେ ରହୁଛି। ତେଣୁକରି ପ୍ରଥମେ ସେ ତ ସେଗୁଡ଼ାକୁ ସବୁ ରିଲିଜ୍ କରିବେ, ତାପରେ ଆପଣଙ୍କର ଓଡ଼ିଶା ଜିଲ୍ଲା ପୋଲିସ ଏବଂ OISF constable ଏଗୁଡ଼ାକ ରିଲିଜ୍ କରିବେ। ଠିକ୍ ଅଛି, କିନ୍ତୁ OISF constable ରହିଲା, ଏଇଟା ଆପଣଙ୍କର 10th pass only. ଯେଉଁମାନେ ଜାଣିନାହାନ୍ତି, ଦୟାକରି ଆପଣମାନଙ୍କ ସାଙ୍ଗସାଥିକୁ ଜଣେଇଦେବେ କି ଦଶମ କ୍ଲାସ୍ ପିଲା ହିଁ ଏଥିରେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାପରେ ଆପଣଙ୍କର ଓଡ଼ିଶା ଅବକାରୀ କନେଷ୍ଟବଳ ରହିଲା। ଠିକ୍ ଅଛି, ଯେଉଁ ଓଡ଼ିଶା ଅବକାରୀ କନେଷ୍ଟବଳ ଆପଣମାନେ ଜାଣିଛନ୍ତି, 575 ପୋଷ୍ଟ ଆପଣଙ୍କର ଇନିସିଆଲି ଭ୍ୟାକେନ୍ସି ଥିଲା, କିନ୍ତୁ ଏଇଟା ବଢ଼ିକିରି ଆପଣଙ୍କର 600, 600+ ଅଲରେଡ଼ି ଆପଣଙ୍କର ହେଇଯାଇଛି। ଠିକ୍ ଅଛି, ଏଇଟା ବି ଆପଣଙ୍କର ବହୁତ ଜଲ୍ଦି ରିଲିଜ୍ ହେବ। ଯେମିତି ମୁଁ ଆପଣଙ୍କୁ କହିଲି, ଏ ଯେଉଁ ପେଣ୍ଡିଂ ପୋଷ୍ଟ ଗୁଡ଼ା ଅଛି, ତାପରେ ହିଁ ଆପଣଙ୍କର ରିଲିଜ୍ ହେବ। ଠିକ୍ ଅଛି, ଯେମିତିକି ଆପଣଙ୍କର ଓଡ଼ିଶା RI, ଠିକ୍ ଅଛି, RI, ARI, ଅମିନ, ଏଇ ଯେଉଁଗୁଡ଼ା ବାହାରିଥିଲା OSSSରେ। ଠିକ୍ ଅଛି, OSSSର ପୋଷ୍ଟ ଆପଣଙ୍କର ରିଲିଜ୍ ହେଲା ପରେ ହିଁ ତାଙ୍କର ପୁଣି ଏଗେନ୍ ନୂଆ କ୍ୟାଲେଣ୍ଡର ଆସିବ। ନୂଆ କ୍ୟାଲେଣ୍ଡରରେ ଏଇଟା ଆପଣଙ୍କର ଅବକାରୀ କନେଷ୍ଟବଳ ଦେଖିବା ପାଇଁ ମିଳିବ, କାହିଁକିନା ଏଟାକୁ ଆପଣଙ୍କର OSSS conduct କରିବ, ନା କି ଓଡ଼ିଶା ପୋଲିସ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଲେ। ତାପରେ ଓଡ଼ିଶା ଜେଲ୍ ୱାର୍ଡ଼ର ହେଲା, ଏଟା ଆପଣଙ୍କର ପୋଷ୍ଟ ସାର୍ କେତେ ଆସିବ? ଓଡ଼ିଶା ଜେଲ୍ ୱାର୍ଡ଼ର 600+ ପୋଷ୍ଟ ଆପଣଙ୍କର 2023ରେ ନୋଟିଫିକେସନ୍ ଆସିଥିଲା। ଠିକ୍ ଅଛି, ବା ଭ୍ୟାକେନ୍ସି ଅଛି ବୋଲି 600+ 2023ରେ ନୋଟିସ୍ ଆପଣଙ୍କୁ ଦେଇଥିଲା କି ଭ୍ୟାକେନ୍ସି ଅଛି। ଠିକ୍ ଅଛି, ତ ଏଇଟା ତ ପେପର ଆଉଟ୍ ଆପଣ ଜାଣିଥିବେ ସମସ୍ତେ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଭିଡ଼ିଓ ବନେଇବାର ମକସଦ କେବଳ କେବଳ ଗୋଟେ, ଆପଣମାନେ କେବେ ହେଲେ ଭୁଲି ଯାଆନ୍ତୁନି ଆପଣଙ୍କ ଲକ୍ଷ୍ୟସ୍ଥଳ, ପଢ଼ାପଢ଼ି ସେଇ ହିସାବରେ ଜାରି ରଖନ୍ତୁ। ଠିକ୍ ଅଛି, ଏଇଟା ବି ଆପଣଙ୍କର +2, ଏଇଟା ବି ଆପଣଙ୍କର +2, ଏଇଟା 10th, okay, ଏଇଟା ଆପଣଙ୍କର +2, ଓକେ। ତ ଆପ୍ଲାଏ ଡେଟ୍ ଆପଣମାନଙ୍କୁ 2000 କେତେ କୁହନ୍ତୁ, ଏଇ 25ରେ ହିଁ ଦେଖିବା ପାଇଁ ମିଳିବ। ତ ସମସ୍ତେ ଆପଣମାନଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁମାନେ ଫିଜିକାଲ୍ ଯାହାର ହେଉନି, ଫିଜିକାଲ୍ ଜାରି ରଖନ୍ତୁ। ମୁଁ ଆପଣଙ୍କୁ ଆସିଓରିଟି ଦେଉଛି, ଆପଣମାନେ ଯାହା ବି ହେଲେ ଗୋଟେ ପୋଷ୍ଟ ଏଥିରୁ ନେଇକି ଯିବେ ଭାଇ। 10,000+ ଭ୍ୟାକେନ୍ସି ଛୋଟିଆ କଥାଟା ନୁହଁ। ଆଉ ଯେଉଁମାନେ ପଢ଼ାପଢ଼ି କରୁନାହାନ୍ତି, ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ୱାର୍ଣ୍ଣିଂ ଦେଉଛି। ଆପଣମାନେ ସମସ୍ତେ ଦେଖିଥିଲେ ଓଡିଶା ପୋଲିସ କନେଷ୍ଟବଳ 2022-23 ଭ୍ୟାକେନ୍ସି ଆସିଲା, ଆପଣମାନେ ଆପ୍ଲାଏ କଲେ, ମାନେ କିଛି ନମ୍ବରରୁ ଆପଣମାନେ କଟିଗଲେ। କାହିଁ କଟିଗଲେ? କାହିଁକିନା ଆପଣମାନଙ୍କର ସେଠି କଟଅଫ୍ କ୍ଲିୟର କରିପାରିଲେନି। ଏଗେନ୍ ଏ ବର୍ଷ ବି ସେଇଆ ହେବ। OSAPIRB ସେଟା ବି ଆପଣଙ୍କର ସେଇଆ ହେଲା। କ'ଣ ଆପଣମାନେ ଚାହୁଁଛନ୍ତି ଏଗେନ୍ ଏ ଚାରିଟା ଭ୍ୟାକେନ୍ସି ବି ଆପଣଙ୍କର ଆସିବ? ବୁଝିପାରୁଛନ୍ତି କି? ଭ୍ୟାକେନ୍ସି ଆସିଲା ପରେ ବି ଆପଣମାନଙ୍କର ଏଥିରେ ନିଯୁକ୍ତି, I mean job ହେବନି, ପୁଣି ଆପଣମାନଙ୍କର ପୁଣି ସେ ନିଯୁକ୍ତି ପଳାଇବ। ତେଣୁକରି ତାପରେ ଆପଣମାନେ ବୁଢ଼ା ହେଇଯାଇଥିବେ, ବୟସ ପଳାଇଥିବ। ତ ଆଜିଠାରୁ ଆପଣମାନେ ସତର୍କ ହୁଅନ୍ତୁ। ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ମୁଁ, ପଢ଼ାପଢ଼ି ଆପଣମାନେ ଜାରି ରଖନ୍ତୁ। ଯେଉଁଠି ବି ଆପଣଙ୍କର ମୋଟିଭେସନ୍ ଦରକାର ହେଉଛି, ଆପଣମାନେ ନିଜ ପରିବାର କଥା ଟିକେ ଚିନ୍ତା କରନ୍ତୁ, ଆପଣମାନେ ନିଜ କଥା ଚିନ୍ତା କରନ୍ତୁ, ଠିକ୍ ଅଛି? ଆଉ ଯାହାର ଯାହା ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ସାର୍, ଏଇ ଆମର ଡାଉଟ୍ ଅଛି। ଓକେ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ କଥା ହେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ପ୍ଲସ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆଗାମୀ ଭ୍ୟାକେନ୍ସି ଆପଣଙ୍କର ଏଇ ଚ୍ୟାନେଲରେ ମୁଁ ରିଲିଜ୍ କରିବି। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।